ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି, ଯାହାକି ଆସନ୍ତା ଅମାବାସ୍ୟା ଦିନ ଏହାକୁ ପ୍ରୟୋଗ କରିପାରିବେ। ଏହାକୁ ପ୍ରୟୋଗ କରିଦେବା ଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ କୌଣସି ଜିନିଷର ଅଭାବ ରହିବ ନାହିଁ। ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେତେ ପରିଶ୍ରମ କରିଲେ ମଧ୍ୟ, ସେମାନେ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। ସେମାନେ ଯେତେ ରୋଜଗାର କରିଲେ ମଧ୍ୟ ସେମାନଙ୍କୁ ପଇସାର ନିଅଣ୍ଟ ଏକା ହେଉଥାଏ। ତାରି ସହିତ ସେମାନେ ଭୂତ ପ୍ରେତକୁ ସବୁବେଳେ ଡରିକି ରହୁଥାନ୍ତି। ରାତ୍ର ସମୟରେ ଭୂତ ପ୍ରେତର ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ତାଙ୍କ ପଛରେ ଅନେକ ଶତ୍ରୁ ମଧ୍ୟ ଗୋଡ଼େଇଥାନ୍ତି ଏବଂ ସେଇ ଶତ୍ରୁମାନେ ତାଙ୍କରି ଅନେକ କ୍ଷୟକ୍ଷତି କରିବାକୁ ଚାହୁଁଥାନ୍ତି। କିନ୍ତୁ ଏହିସବୁ ସମସ୍ୟାର ସମାଧାନ କେବଳ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ଜଣାଇବାକୁ ଚାହୁଁଛି, ଯାହାକି ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ ମାସ 1 ତାରିଖରେ ରହୁଛି, ଯାହାକି ତ୍ରିବେଣୀ ଅମାବାସ୍ୟା। ସେଇଦିନ ଏକା ଏହି ପ୍ରୟୋଗଟିକୁ କରିବାକୁ ହେବ। ତ ଚାଲନ୍ତୁ ଏବେ ଜାଣିନେବା ସେହି ପ୍ରୟୋଗ ବିଧିଟି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ପ୍ରଥମେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏବେ ଏକା ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାରୀ ପ୍ରୟୋଗ ବିଧିଟି। ବନ୍ଧୁଗଣ, ଫେବୃଆରୀ 1 ତାରିଖ ରହୁଛି, ଯାହାକି ତ୍ରିବେଣୀ ଅମାବାସ୍ୟା। ସେଇଦିନ ତାରି ପୂର୍ବ ଦିନ ଆପଣ ଗୋଟିଏ ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ସେଇ ଗଛର ନାମ ହେଉଛି ଟଗର ଗଛ। ଟଗର ଗଛ ଆପଣ ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ, ଆପଣମାନେ ନିଶ୍ଚୟ ଦେଖିଥିବେ। ଟଗର ଗଛଟିକୁ ଯେଉଁଦିନ ଅମାବାସ୍ୟା ପଡ଼ୁଛି, ତ୍ରିବେଣୀ ଅମାବାସ୍ୟା, ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିକି ଘରକୁ ଚାଲି ଆସନ୍ତୁ। ତାହାପରେ ଅମାବାସ୍ୟା ଦିନ ସେଇ ଗଛଟିକୁ ଓପାଡ଼ି, ଯାହାକି ପୂର୍ବ ଦିଗର, ତାରି ମୂଳଟିକୁ କାଟିକି ଆଣନ୍ତୁ ଏବଂ ସେଇ ମୂଳଟିକୁ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ସେଇ ମୂଳଟିକୁ ନିଜ ପାଖରେ ରଖନ୍ତୁ କିମ୍ବା ନିଜ ତାବିଜରେ କିମ୍ବା କୌଣସି ତାବିଜରେ ଆପଣ ପୂରେଇକି ନିଜେ ପିନ୍ଧନ୍ତୁ। ପିନ୍ଧିଲା ପରେ ଦେଖିବେ ଆପଣଙ୍କର ଶତ୍ରୁ ସମସ୍ୟା ଦୂର ହେବ। ମୁଁ ଯାହା ସବୁ କହିଲି ସେଇ ସବୁ ସମସ୍ୟା ନିଶ୍ଚୟ ଦୂର ହେବ ଏବଂ ଆପଣ ନିଶ୍ଚୟ ଶାନ୍ତିରେ ରହିବାକୁ ଲାଗିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏକା କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ ଏହାକୁ କଦାପି ବ୍ୟବହାର କରନ୍ତୁ ନାହିଁ କିମ୍ବା ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।